ପ୍ରେମ ମାନେ କ'ଣ? ପ୍ରେମ ମାନେ ନୁହେଁ ଯେ ଆମେ ଜଣକୁ ପ୍ରେମ କଲେ ବା ଭଲ ପାଇଲେ, ତାପରେ ତାକୁ ବାହା ହେଇଗଲେ, ରହିଗଲେ। ଆଉ ଯଦି ଏମିତିକା ପ୍ରେମ ହେଇଥାନ୍ତା ନା, ତାହେଲେ ତ ସବୁ ସମସ୍ତେ କରିପାରନ୍ତେ। କାହିଁକି ପ୍ରେମରେ ପ୍ରାୟ ଲୋକ ଧୋକା ଖାଉଛନ୍ତି? କାହିଁକି ପ୍ରେମରେ ପ୍ରାୟ ଲୋକ ସଫଳ ହେଉନାହାନ୍ତି, ବାହା ହେଲା ପରେ ବି ସଫଳ ହେଇପାରୁନାହାନ୍ତି? ଦେଖନ୍ତୁ, ପ୍ରେମ ମାନେ କ'ଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ହେଉଛି ଗୋଟେ ପବିତ୍ର ସମ୍ପର୍କ। ମୁଁ ଅଯଥାରେ କହିବିନି ଯେ କେମିତି ପ୍ରେମ କର, କ'ଣ କାହାକୁ ପ୍ରେମ କର, ଏଇଟା କହିବିନି। ଆପଣ ଯେତେବେଳେ ପ୍ରେମ କରୁଛନ୍ତି, ଧରନ୍ତୁ ଆପଣ ଜଣକୁ ପ୍ରେମ କଲେ ବା ଭଲ ପାଇଲେ, ତ ତାପରେ ଆପଣ କ'ଣ କରିବା ଉଚିତ? ଆମେ ଯାହାକୁ ଭଲ ପାଉଛେ, ପ୍ରଥମେ ଆମ ଭଲ ପାଇବାକୁ ସମ୍ମାନ ଦେବା ଉଚିତ ପ୍ରଥମେ। ଦ୍ୱିତୀୟରେ ହେଉଛି ଦୁହେଁ ଦୁହେଁଙ୍କୁ ସମ୍ମାନ ଦେବା ଉଚିତ। ଭଲ ପାଇବାକୁ ସମ୍ମାନ ଦେବା ସହିତ ଦୁହେଁ ଦୁହେଁଙ୍କୁ ସମ୍ମାନ ଦିଅନ୍ତୁ। ଆଉ ତୃତୀୟରେ ହେଉଛି ଦୁହେଁ ଦୁହେଁଙ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଯଦି ବୁଝାମଣା ଆପଣଙ୍କ ଭିତରେ ରହିବନି ନା, ତାହେଲେ କେତେ ନିବିଡ଼ ପ୍ରେମ ହେଉନା କାହିଁକି, ଆପଣ ସଫଳ ହେବେନି। ନିଶ୍ଚିତ ଆଗକୁ ଯାଇକି କିଛି ନା କିଛି ବିଭ୍ରାଟ ଘଟିବ ହିଁ ଘଟିବ। ତାପରେ ହେଉଛି ବିଶ୍ୱାସ। କାହିଁକିନା ବିଶ୍ୱାସ ଗୋଟେ ଏମିତିକା ଯାହା ଥରେ ଭାଙ୍ଗିଗଲେ ଆଉ ଫେରି ଆସେନି। ତ ଦୁହେଁ ଦୁହେଁ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଦୁହେଁ ଦୁହେଁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତୁ ଯେ ଯଦି ଆପଣଙ୍କୁ କେହି ଅନ୍ୟ ଜଣଙ୍କ ବିଷୟରେ କିଛି କହୁଛି, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ତା ବିଷୟରେ କିଛି କହୁଛି ଯେ ସେ ଏମିତି, ସେ ସେମିତି, ତୁ କାହିଁ ତାକୁ ଭଲ ପାଇଲୁ, ତା କଥାକୁ ବିଶ୍ୱାସ କରନ୍ତୁନି। ଆପଣ ଆପଣଙ୍କ ଲଭ୍କୁ ବା ଆପଣ ଆପଣଙ୍କ ଭଲ ପାଇବାକୁ ସନ୍ଦେହ କରନ୍ତୁ ନାହିଁ। ଯଦି ଆପଣଙ୍କ ଭଲ ପାଇବା ସବୁଦିନ କଥା ହେଉଥିବ, ହଠାତ୍ କିଛି ଏମିତି ଆସିବ ଯେ ଆପଣଙ୍କ ସହିତ କଥା ହେଇପାରିଲାନି କି ଦେଖା ହେଇପାରିଲାନି, ଆପଣ ଫୋନ୍ ଲଗେଇଲେ ତା'ର ଫୋନ୍ ବିଜି ଆସୁଛି, କିନ୍ତୁ ଆପଣଙ୍କ ସହିତ ସେ କଥା ହେଉନି। ଆପଣ ଭାବୁଛନ୍ତି ଯେ ସିଏ ଅନ୍ୟ ସହିତ କଥା ହେଉଛନ୍ତି, ମୋ ସହିତ କଥା ହେଉନି। ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସିଏ ପରିସ୍ଥିତିରେ ତା'ର ଏମିତି ପଡ଼ିଛି ଯେ ବାଧ୍ୟ ହେଉଛି ସିଏ ଆପଣଙ୍କ ସହିତ ନ କଥା ହେଇକି ତା'ର ଯେଉଁ ପରିସ୍ଥିତିରେ ଯାହା ଆସିଛି ସେ କାମଗୁଡ଼ା କରିବା ପାଇଁକା। ତ ସେତିକି ପ୍ରଥମ ବୁଝନ୍ତୁ। ତାପରେ ରହିଲା, ଆଜିକାଲି ପିଲା କ'ଣ କରୁଛନ୍ତି, ଭଲ ପାଇବାର କିଛି ଦିନ ପରେ ଲିଭିନ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଭଲ ପାଇବା ମାନେ କ'ଣ ଶାରୀରିକ ସମ୍ପର୍କ? କାହିଁକିନା ଆପଣ ଯେତେବେଳେ ଚକୋଲେଟ୍ଟି ଖାଉଛନ୍ତି, ତା'ର ମିଠା ସରିବା ପର୍ଯ୍ୟନ୍ତ ଖାଉଛନ୍ତି, କିନ୍ତୁ ମିଠା ସରିବା ପରେ ଆଉ ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। ସେମିତି ଭଲ ପାଇବା ଗୋଟେ ଚୁଇଙ୍ଗମ୍ ପରି, ପ୍ରେମଟା ଗୋଟେ ଚୁଇଙ୍ଗମ୍ ପରି। ତ ସେଟାକୁ କେତେବେଳେ ଖାଇବା ଦରକାର? ଆପଣ ବାହା ହେଇଯାଆନ୍ତୁ, ଆପଣ ମ୍ୟାରେଜ୍ କଲା ପରେ ଆପଣ ଯେତେ ଖାଆନ୍ତୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବାହାର ପୂର୍ବରୁ ଯେଉଁମାନେ ବି, ଯେଉଁ ଲଭର୍ସ ମାନେ ବା ଯେଉଁ ପ୍ରେମୀ ଯୁଗଳମାନେ ନିଜ ଭିତରେ ଶାରୀରିକ ସମ୍ପର୍କ ରଖୁଛନ୍ତି, ରଖିବା କଥା ନୁହଁ। କାହିଁକି ନା ଶାରୀରିକ ସମ୍ପର୍କ ଦ୍ୱାରା ପ୍ରେମରେ ଫାଟ ଆସେ। ବିବାହ ପୂର୍ବରୁ ଯେଉଁମାନେ ବି ଶାରୀରିକ ସମ୍ପର୍କ ରଖିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ ମାନେ ଫାଟ ଆସିବ ହିଁ ଆସିବ। କାହିଁକି ନା ଥରେ ଯଦି ଆପଣ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ଜଣଙ୍କ ସହିତ ରଖିଥିଲେ, ତ ଆଉ ଆପଣଙ୍କୁ ଆଗକୁ ବଢ଼ିବାକୁ ହିଁ ଭଲ ଲାଗିବନି। କାହିଁକି ନା ଶାରୀରିକ ସମ୍ପର୍କଟା ହିଁ ତ ହେଉଛି ଗୋଟେ ଆଟ୍ରାକ୍ସନ୍। ଆପଣ ଯଦି ଆଉ ଆଟ୍ରାକ୍ସନ୍ ରହିବନି, ଆପଣ ଭଲ କାହିଁ ପାଇବେ? ଦ୍ୱିତୀୟ କଥାଟି ହେଉଛି, ଆପଣ କ'ଣ ଭଲ ପାଇଥିଲେ କେବଳ ଶାରୀରିକ ସମ୍ପର୍କ ପାଇଁକା? ଆପଣ କ'ଣ ତା ଶରୀରକୁ ଭଲ ପାଇଥିଲେ କି? ଆପଣ ସାଥିରେ ଆପଣ ଶରୀରକୁ ଭଲ ପାଇନଥିଲେ, ଆପଣ ଭଲ ପାଇଥିଲେ ତା'ର ସୁନ୍ଦର ହୃଦୟକୁ। ଯଦି ଆପଣ ଫୋର୍ସେବଲି କହୁଛନ୍ତି କିମ୍ବା ସିଏ ବି ନିଜେ ଆପଣଙ୍କ ଯିଏ ଭଲ ପାଇବା କହୁଛନ୍ତି ଯେ ନାଇଁ, ଆମେ ଶାରୀରିକ ସମ୍ପର୍କ ରଖିବା, ତ ଦୁହେଁ ଦୁହେଁକୁ ବୁଝିବା ଦରକାର ଏବଂ ବାହାର ପରେ ହିଁ ଶାରୀରିକ ସମ୍ପର୍କ ରଖିବା ଦରକାର। କାହିଁକିନା ବହୁତ ଜାଗା ଦେଖିବାକୁ ମିଳୁଛି ଯେ ବାହାର ପୂର୍ବରୁ ଶାରୀରିକ ସମ୍ପର୍କ ରଖୁଛନ୍ତି, ବହୁତ ଝିଅ ବି ଗର୍ଭବତୀ ହେଉଛନ୍ତି, ବିବାହ ପୂର୍ବରୁ ବି ପିଲା ଛୁଆ ହେଇଯାଉଛି, ବହୁତ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛି, ଯାହାକୁ କହିହେବନି, ଆପଣ ସମସ୍ତେ ଜାଣିଥିବେ। ତ ବିବାହ ପୂର୍ବରୁ ଲଭ୍ରେ ଶାରୀରିକ ସମ୍ପର୍କ ରଖିବା କଥା ନୁହଁ। ଆଉ ଯିଏ ବି ଶାରୀରିକ ସମ୍ପର୍କ ରଖିଲା, ସେ ଲଭ୍ ଲଭ୍ ନୁହଁ, ସେ କେବଳ ନିଜର ଭୋକ ମେଣ୍ଟାଇବା ପାଇଁ ହିଁ ଲଭ୍ କରୁଛନ୍ତି। ତା ଛଡ଼ା ଲଭ୍ ଟୋଟାଲ୍ ନାହିଁ। ସେ ଲଭ୍ ରହିବନି, ନିଶ୍ଚିତରେ ଫାଟ ସୃଷ୍ଟି ହେବ ହିଁ ହେବ। ତ ଆପଣ କେମିତି ରହିବେ? ଦେଖନ୍ତୁ, ପ୍ରେମ କଲେ, ଦୁଇ ଦୁହିଁଙ୍କୁ ସମ୍ମାନ ଦେଲେ, ଦୁଇ ଦୁହିଁଙ୍କର ନିବିଡ଼ତା ବଢ଼ିବାରେ ଲାଗିଲା, ଦୁଇ ଦୁହିଁଙ୍କୁ ବୁଝିପାରିଲେ, ଘର ଲୋକକୁ କହିଲେ, ଘର ଲୋକ ବି ନିଶ୍ଚିତ ରାଜି ହିଁ ହେବେ। କାରଣ ଆପଣ ଯଦି ଭଲ ପାଇବା ଉପରେ ମାନେ ସେଠି ଜୋର ଅଛି ନା, ନିଶ୍ଚିତ ଘର ଲୋକ ରାଜି ହିଁ ହେବେ। ଆଉ ଆପଣ ମ୍ୟାରେଜ୍ ହେଇସାରୁ ଆପଣ ଯାହା ବି କରିବେ ନା, ଆପଣ ମ୍ୟାରେଜ୍ ପରେ ଡେଲି ଗଣ୍ଡଗୋଳ ଲାଗିଲେ ବି ନା, ଆପଣଙ୍କର ମଧ୍ୟରେ ଆଉ ଫାଟ ଆସିବ ନାହିଁ। କାହିଁକିନା ଆପଣ ସେ ଯେଉଁ ପ୍ରେମ କରିବାଠୁ ଭଲ ପାଇବା, ମାନେ ବିବାହ ଭିତରେ ଏତେ ଭଲ ପାଇବା ବଢ଼ିଯାଇଥିବ ଯେ, ଏତେ ବୁଝାମଣା ହେଇଯାଇଥିବ ଯେ, ଏତେ ସମ୍ପର୍କ ସୁଦୃଢ଼ ହେଇଯାଇଥିବ ଯେ କେହି ଚାହିଁଲେ ବି ଆପଣ ଭଲ ପାଇବାକୁ ଛିଡ଼େଇ ପାରିବେ ନାହିଁ। ତେଣୁ ଦୟାକରି ବାହାର ପୂର୍ବରୁ କୌଣସି ଫିଜିକାଲି ରିଲେସନ୍ ରଖନ୍ତୁ ନାହିଁ। ଆଉ ଯଦି ବି ଜଣେ ଫୋର୍ସଫୁଲି କହୁଛି ନା, ତାହେଲେ ତାଠୁ ଦୂରେଇ ଯାଆନ୍ତୁ। କାରଣ ଭଲ ପାଇବାରେ ଯେଉଁ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯିଏ ବି କହୁଛି ଯେ ବାହାଘର ପୂର୍ବରୁ ମୁଁ ଶାରୀରିକ ସମ୍ପର୍କ ରଖିବି, ଫିଜିକାଲ ରିଲେସନ୍ ରଖିବି, ତାଠୁ ଦୂରେଇ ଯିବାଟା ବହୁତ ଭଲ। ଯଦି ଆପଣ ନ ଦୂରେଇ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଧୋକା ହିଁ ଖାଇବେ। ସେଥିପାଇଁ ଦାୟୀ କେବଳ ଆପଣ। ତେଣୁ ବୁଝି ବିଚାରି ଭଲ ପାଆନ୍ତୁ, ସୁନ୍ଦର ସାଥିଟିଏ, ସୁନ୍ଦର ମନଟିଏ ଥିବା ସାଥୀ ଖୋଜନ୍ତୁ। କାରଣ ସୁନ୍ଦର ମନଟି ଯାହାର ଥିବ ନା, ସେ ହିଁ ଆପଣଙ୍କୁ ସମ୍ମାନ ଦେଇପାରିବ। କାହିଁକିନା ଯିଏ ଶରୀର ଖୋଜିବ, ସେ ଆପଣଙ୍କୁ ସମ୍ମାନ ଦେଇପାରିବନି। ଆଉ ସବୁଠୁ ବଡ଼ କଥା, ପ୍ରଥମେ ଦେଖନ୍ତୁ ଯେଉଁ ପୁଅଟି କିମ୍ବା ଯେଉଁ ଝିଅଟିକୁ ଆପଣ ଭଲ ପାଉଛନ୍ତି, ସିଏ ତା ପରିବାରକୁ କେତେ ଭଲ ପାଉଛି। କାହିଁକିନା ଯିଏ ନିଜ ପରିବାରକୁ ଭଲ ପାଇପାରିବନି ନା, ସେ ଆପଣଙ୍କୁ ଭଲ ପାଇବ? ପ୍ରଥମେ ଦେଖନ୍ତୁ, ଗୋଟେ ଝିଅ ହେଉ କିମ୍ବା ଗୋଟେ ପୁଅ ହେଉ, ତା ପରିବାରକୁ ସିଏ କେତିକି ଭଲ ପାଉଛି। କାରଣ କଥାରେ ଅଛି, ଯିଏ ପରିବାରକୁ ଭଲ ପାଏ ନା, ସେ ପ୍ରେମ ଠିକ୍ ଭାବରେ କରେ। କାହିଁକିନା ସବୁ ବୁଝି ବିଚାରି ଯଦି ଆପଣ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଟାଇମ୍ ଲାଗୁ। ଏମିତି ନୁହଁ ଯେ ଆଜି ଦେଖିଦେଲେ, କାଲି ପ୍ରେମ ହେଇଗଲା, ପରଦିନ କଥା ହେଇଗଲେ, ଆମେ ପଳେଇବା ଲିଭିଂରେ, ସେଟା ନୁହଁ, କିମ୍ବା ମ୍ୟାରେଜ୍ ହେଇଯିବ, ସେମିତି ନୁହଁ। ଟାଇମ୍ ନିଅନ୍ତୁ, କଥା ହୁଅନ୍ତୁ, ଜଣେ ଜଣେ ବିଷୟରେ ଜାଣନ୍ତୁ। ଯଦି ଲାଗୁଛି, ଆପଣଙ୍କ ହୃଦୟ କହୁଛି ଯେ ନାଇଁ, ଏଇ ପୁଅଟା ଠିକ୍, ଏଇ ଝିଅଟା ମୋ ପାଇଁ ଠିକ୍, ତାହେଲେ ଆଗକୁ ବଢ଼ନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମୁଁ ବାରମ୍ବାର କହିଛି, ଏବେ ବି କହୁଛି ଯେ ଯଦି କୌଣସି ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଲଭ୍ ରିଲେସନ୍ରେ ହୃଦୟ ଛଡ଼ା ଯଦି ଶରୀରକୁ ଚାହିଁଲେ, ତାହେଲେ ତାଠାରୁ ଦୂରେଇ ଯାଆନ୍ତୁ। କାହିଁକି ନା ଯେଉଁଠି ପ୍ରକୃତ ଭଲ ପାଇବା ଅଛି, ସେଇଠି କୌଣସି ପ୍ରକାରର ଶରୀର ଉପରେ ଆଟ୍ରାକ୍ସନ୍ ନଥାଏ, କେବଳ ମନ ଉପରେ ହିଁ ଥାଏ। ଆଉ ଯାହାର ମନ ଉପରେ ଆଟ୍ରାକ୍ସନ୍ ଅଛି, ତାର ଶରୀର ଉପରେ କେବେ ରହିବ ନାହିଁ। ଆଉ ଯାହାର ଶରୀର ଉପରେ ଆଟ୍ରାକ୍ସନ୍ ଅଛି, ସେ ଆପଣଙ୍କୁ କେବେ ସମ୍ମାନ ଦେଇପାରିବ ନାହିଁ। ଯଦି ଆପଣଙ୍କୁ ସମ୍ମାନ ନ ମିଳିବ, ଆପଣଙ୍କୁ ଯଦି ଶରୀର ହିଁ ପାଇଁ ଜଣେ ଭଲ ପାଇବ, ତାହେଲେ ସେ ଭଲ ପାଇବାର ମୂଲ୍ୟ କିଛି ନାହିଁ। ଦିନ ଆସିବ, ଆପଣଙ୍କ ଶରୀର ସହିତ ଖେଳିବ, ଜାଣିଲା ଯେ ନାଇଁ, ମୋର ମନ ଶାନ୍ତି ହେଇଗଲା, ମୋର ଆଶା ପୂର୍ଣ୍ଣ ହେଇଗଲା, ସେ ଆଉ ଜଣଙ୍କ ପାଖକୁ ଚାଲିଯିବ। ତେଣୁକରି ଯଦି କି ଆପଣଙ୍କୁ ଫୋର୍ସଫୁଲି କରୁଛି ଶରୀର ପାଇଁକା କିମ୍ବା ରିଲେସନ୍ ରଖିବା ପାଇଁକା, ସେଇଠୁ ଦୂରେଇ ଯାଆନ୍ତୁ। ଆଉ ହଁ, ଯେତେ ଦୂର ସମ୍ଭବ, କେବଳ ନୁହେଁ ଯେ ପ୍ରେମ କରିକି ବାହା ହେବେ, ଏମିତି ତ ନୁହଁ। କେବଳ ଏମିତି କେଉଁଠି ଲେଖା ଯେ ପ୍ରେମ କରିକି ବାହା ହେବେ। ଯେଉଁଠି ବାପା ମା' ବି କହୁଛନ୍ତି, ସେଇଠି ବି ବାହା ହୁଅନ୍ତୁ। କାହିଁକି ବାହା ହେଲା ପରେ କ'ଣ ପ୍ରେମ କରିପାରିବେନି କି ଆପଣ ଆପଣଙ୍କ ସ୍ୱାମୀ ସହିତ କି ସ୍ତ୍ରୀ ସହିତ? ତାହେଲେ ତରତର ହୁଅନ୍ତୁ ନାହିଁ। ମୁଁ ମାନୁଛି, ଟିନେଜ୍ ପିଲାମାନେ ବହୁତ ଭୁଲ କରିଦିଅନ୍ତି ଯେ ବାପା ମା' କଥା ମାନନ୍ତିନି, ଭଲ ପାଇଯାଆନ୍ତି ଦେଖିକିରି। କିନ୍ତୁ ଥରେ ବୁଝନ୍ତୁ, ଭଲ ପାଇବାଟା ବଡ଼ କଥା, ମାନେ ପାପ ନୁହଁ। କିନ୍ତୁ ଭଲ ପାଇବାଟା ଠିକ୍ ବାଟରେ ଗଲେ ହିଁ ସେଇଟା ଠିକ୍ ହୁଏ। କିନ୍ତୁ ଆପଣ ଯଦି ଭଲ ପାଇବାଟାକୁ ଭଲ ପାଇବା ବାଟରେ ନ ଯାଇକି ଅନ୍ୟ ବାଟରେ ନେବେ ନା, ତାହେଲେ ସେଇଟା ପାପ ହିଁ ପାପ।
ସେଥିପାଇଁ ତରତର ହୁଅନ୍ତୁ ନାହିଁ, ଭଲ ମନଟିଏ ବାଛନ୍ତୁ। ଜାତି ଯାହା ହେଉନା କାହିଁକି, ଜାତି ଗୋତ୍ର ଆମର କିଛି ଆବଶ୍ୟକ ନାହିଁ। ଭଲ ମନଟିଏ ବାଛନ୍ତୁ, ତା'ର ମନକୁ ଭଲ ପାଆନ୍ତୁ, ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ମଲା ପର୍ଯ୍ୟନ୍ତ ଅତୁଟ ରହିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଜଣାଇବେ ଯେ କେମିତି ଲାଗିଲା, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁକା ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବି। ରହିଲି, ଜୟ ଜଗନ୍ନାଥ।